ଅଟଳ ବିଶ୍ୱାସ ଉପରେ ସୁନ୍ଦର କାହାଣୀଟିଏ। ଥରେ ଜଣେ ଲୋକ ଭଗବତ ଦର୍ଶନ ଆଶା ପୋଷଣ କରି ଗୋଟିଏ ତେନ୍ତୁଳି ଗଛ ମୂଳରେ ବସି ଧ୍ୟାନ କରୁଥାନ୍ତି। ସେଦିନ ଦୈବାତ ନାରଦ ମହର୍ଷି ସେଇ ପଥ ଦେଇ ଅତିକ୍ରମ କଲାବେଳେ ତାଙ୍କର ନାରାୟଣ ନାରାୟଣ ଧ୍ୱନି ଲୋକଟି କାନରେ ପଡ଼ିଲା। ସେ ଧ୍ୟାନରୁ ଉଠି ଆସି ନାରଦଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲା। ଅତି ବିନୀତ ଭାବରେ କହିଲା, ମହାଭାଗ, ଆପଣ ତ ଭଗବାନଙ୍କର ଅତି ନିକଟତମ ଲୋକ। ତେଣୁ ଦୟାକରି ଭଗବାନଙ୍କୁ ଟିକେ ମୋ କଥା ପଚାରିବେ କି ସେ ମୋତେ କେବେ ଦର୍ଶନ ଦେବେ? ସେଠାରୁ ବିଦାୟ ନେଇ ନାରଦ ଭଗବାନଙ୍କ ନିକଟରେ ପହଞ୍ଚିଲେ। ସବୁ କଥା କହିବା ପରେ ଲୋକଟିର ପ୍ରଶ୍ନ କଥା ଭଗବାନଙ୍କୁ ଜଣାଇଲେ। ଉତ୍ତରରେ ଭଗବାନ କହିଲେ, ସେ ଯେଉଁ ଗଛ ମୂଳରେ ବସିଛନ୍ତି, ସେ ଗଛରେ ଯେତିକି ପତର ଅଛି, ସେତିକି ବର୍ଷ ପରେ ମୁଁ ତାଙ୍କୁ ଦର୍ଶନ ଦେବି। ଏଇ କଥା କହିବ। ଫେରିଆସି ନାରଦ ମହର୍ଷି ଲୋକଟିକୁ କି ଉତ୍ତର ଦେବେ ସ୍ଥିର କରିପାରିଲେ ନାହିଁ। ଦୁବିଧାରେ ପଡ଼ିଗଲେ। ତଥାପି ଲୋକଟିର ବହୁତ ଅନୁନୟ ବିନୟ ପରେ ନାରଦ କହିଲେ, ଏ ଗଛରେ ଯେତିକି ପତର ଅଛି, ସେତିକି ବର୍ଷ ପରେ ଭଗବାନ ତୁମକୁ ଦର୍ଶନ ଦେବେ। ବଡ଼ ଉତ୍ସୁକ ଭାବରେ ଲୋକଟି ପୁନଃ ପ୍ରଶ୍ନ କଲା, କ'ଣ ଏକଥା ସ୍ୱୟଂ ଭଗବାନ ନିଜେ କହିଛନ୍ତି? ନାରଦ କହିଲେ, ହଁ, ଭଗବାନ ନିଜେ କହିଛନ୍ତି। ଏହା ଶୁଣି ଲୋକଟି ଆନନ୍ଦ ବିଭୋର ହୋଇ ବାରମ୍ବାର କହିବାକୁ ଲାଗିଲା, ଭଗବାନ ମୋତେ ଦର୍ଶନ ଦେବେ, ପ୍ରଭୁ ମୋତେ ଦର୍ଶନ ଦେବେ। ପ୍ରଭୁଙ୍କ ବାଣୀ କେବେ ହେଲେ ଅସତ୍ୟ ହୁଏ ନାହିଁ। ମୋର ପରମ ସୌଭାଗ୍ୟ, ଧନ୍ୟ ମୁଁ, ଭଗବାନଙ୍କ ଦର୍ଶନ ପାଇବି। ଏପରି କହି କହି ସେ ଖୁସିରେ ନାଚିବାକୁ ଲାଗିଲା। ବଡ଼ ଆଶ୍ଚର୍ଯ୍ୟର କଥା, ହଠାତ୍ ଭଗବାନ ସେଠି ଆବିର୍ଭୂତ ହୋଇଗଲେ। ମହର୍ଷି ନାରଦ ଏହା ଦେଖି ସ୍ତମ୍ଭୀଭୂତ। ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଆପଣ ଯଦି ଏବେ ଦର୍ଶନ ଦେବାର ଥିଲା, ତେବେ ମୋତେ ସେପରି କହିଥିଲେ କାହିଁକି? କ'ଣ ମୋତେ ମିଛୁଆ ବନେଇବା ପାଇଁ? ଭଗବାନ କହିଲେ, ନାଇଁ, ତୁମେ ଯେତେବେଳେ ପ୍ରଶ୍ନ କରିଥିଲ, ସେତେବେଳେ ଲୋକଟିର ସାଧନାର ସ୍ଥିତି ଅନୁସାରେ ମୁଁ ସେପରି କହିଥିଲି। ମାତ୍ର ତାର ପ୍ରଗାଢ଼ ଆତ୍ମବିଶ୍ୱାସ ଓ ତୀବ୍ର ଇଚ୍ଛାଶକ୍ତି ବର୍ଷ ବର୍ଷର ବ୍ୟବଧାନକୁ ପଲକ ମାତ୍ରରେ ପରିଣତ କରିଦେଲା, ଯାହାଫଳରେ ମୁଁ ତତ୍କ୍ଷଣାତ୍ ଉପସ୍ଥିତ ହେବାକୁ ବାଧ୍ୟ ହେଲି। ଦୃଢ଼ ମନୋବଳ ଓ ଅଟଳ ବିଶ୍ୱାସର ସହିତ ସାଧନା କଲେ ଅସାଧ୍ୟ ମଧ୍ୟ ମନେ ହେଉଥିବା କାର୍ଯ୍ୟ ସହଜରେ ସାଧିତ ହୋଇଥାଏ, ଏହା ନିଶ୍ଚିନ୍ତ। ଥରେ ଭଗବାନଙ୍କ ଉପରେ ଏହିଭଳି ବିଶ୍ୱାସ କରି ଆପଣ ମଧ୍ୟ ଦେଖନ୍ତୁ ନା। ଓମ୍ ଶାନ୍ତି। ଗଳ୍ପଟି ହେଲା ଯେଉଁଠାରେ ଥାଅ। ଏହି ସୁନ୍ଦର ଗଳ୍ପଟି ଜଣେ ଯୁବକଙ୍କ ବିଷୟରେ କୁହାଯାଇଛି। ଯୁବକ ଜଣକ ସମ୍ବାଦପତ୍ରରେ ପ୍ରକାଶିତ ଏକ ବିଜ୍ଞାପନ ପଢ଼ି ଟେଲିଗ୍ରାଫ ଅପରେଟର ପଦବୀ ପାଇଁ ଦରଖାସ୍ତ କରିଥିଲେ। ତାପରେ ସେ ଟେଲିଗ୍ରାଫ ଅଫିସକୁ ଯାଇ ସାକ୍ଷାତକାର ପାଇଁ ଅପେକ୍ଷା କଲେ। ସେ ମୋର୍ସ କୋଡ୍ ଜାଣିଥିଲେ ଏବଂ ତାଙ୍କର ଅନ୍ୟାନ୍ୟ ଯୋଗ୍ୟତା ମଧ୍ୟ ଥିଲା। ସେହି ସମୟରେ ତାଙ୍କ ସଙ୍ଗେ ଅନ୍ୟ 7 ଜଣ ଆବେଦନକାରୀ ମଧ୍ୟ ସାକ୍ଷାତକାର ପାଇଁ ସେହି ବିରାଟ ଏବଂ କୋଳାହଳପୂର୍ଣ୍ଣ ଅଫିସରେ ଅପେକ୍ଷା କରିଥିଲେ। ଯୁବକ ଜଣକ ଦେଖିଲେ, ଅନେକ ଗ୍ରାହକ ଆସୁଛନ୍ତି ଏବଂ ଯାଉଛନ୍ତି। ପ୍ରଚ୍ଛଦ ପଟରେ ଟେଲିଗ୍ରାଫର ଟିକ୍ ଟିକ୍ ଶବ୍ଦ ମଧ୍ୟ ଶୁଭୁଛି। ଅଭ୍ୟର୍ଥନା କକ୍ଷରେ ଏକ ସୂଚନା ମଧ୍ୟ ସେ ଦେଖିଲେ, ଯେଉଁଥିରେ ସାକ୍ଷାତକାର ପାଇଁ ଭିତର ଅଫିସକୁ ଡକାଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଏକ ଫର୍ମ ପୂରଣ କରିବାକୁ କୁହାଯାଇଛି। ସେ ଫର୍ମ ପୂରଣ କରିସାରିବା ପରେ ସାକ୍ଷାତକାର ପାଇଁ ଅପେକ୍ଷା କରି ସେଠାରେ ବସି ରହିଲେ। କିଛି ସମୟ ସେ ସେଠି ଅପେକ୍ଷା କଲେ ଏବଂ ତାପରେ ଅପେକ୍ଷା ଗୃହକୁ ଅତିକ୍ରମ କରି ସିଧା ଭିତର ଅଫିସରେ ପ୍ରବେଶ କଲେ। ତେଣୁ ସ୍ୱାଭାବିକ ଭାବେ ଅନ୍ୟ ଆବେଦନକାରୀମାନେ ମୁଣ୍ଡ ଉଠାଇ ତାଙ୍କର ଏହି ସାହସିକ ପଦକ୍ଷେପକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପରସ୍ପର ଭିତରେ ଆଲୋଚନା କରି ସେମାନେ ସ୍ଥିର ନିଶ୍ଚିତ ହେଲେ ଯେ ଯେହେତୁ ସାକ୍ଷାତକାର ପାଇଁ ଏପର୍ଯ୍ୟନ୍ତ କାହାରିକୁ ଡକାଯାଇ ନାହିଁ, ତେଣୁ ଆଦେଶ ଅବମାନନା ଯୋଗୁଁ ତାଙ୍କୁ ଭର୍ତ୍ସନା କରାଯିବ ଏବଂ ସେ ଏହି ଚାକିରି ପାଇଁ ଅଯୋଗ୍ୟ ବିବେଚିତ ହେବେ। ମାତ୍ର କିଛି ସମୟ ପରେ ଯୁବକ ଜଣକ ସାକ୍ଷାତକାର ନେଉଥିବା ବ୍ୟକ୍ତିଙ୍କ ଗହଣରେ ଉକ୍ତ ଅପେକ୍ଷା ଗୃହରେ ପ୍ରବେଶ କଲେ। ସାକ୍ଷାତକାର ନେଉଥିବା ବ୍ୟକ୍ତି ଅପେକ୍ଷାରତ ଆବେଦନକାରୀଙ୍କୁ ଲକ୍ଷ୍ୟ କରି ଘୋଷଣା କଲେ, "ସାକ୍ଷାତକାର ପାଇଁ ଆସିଥିବାରୁ ଆପଣମାନଙ୍କୁ ଧନ୍ୟବାଦ, କିନ୍ତୁ ଚାକିରିଟି ଏଇମାତ୍ର ପୂରଣ ହୋଇଗଲା।" ଅପେକ୍ଷାରତ ପ୍ରାର୍ଥୀମାନେ ବିଭ୍ରମରେ ପଡ଼ିଗଲେ। ସେମାନଙ୍କ ଭିତରୁ ଜଣେ କହିଲେ, "ଟିକିଏ ଅପେକ୍ଷା କରନ୍ତୁ, ମୁଁ ବୁଝିପାରୁନାହିଁ ଯେ ଆମେ ତାଙ୍କଠାରୁ ଅଧିକ ସମୟ ଅପେକ୍ଷା କରିଥିଲେ ମଧ୍ୟ ଆମକୁ ସାକ୍ଷାତକାର ପାଇଁ ସୁଯୋଗ ମଧ୍ୟ ମିଳିଲା ନାହିଁ କିପରି?" ନିଯୁକ୍ତିକର୍ତ୍ତା ଉତ୍ତର ଦେଇ କହିଲେ, "ସମସ୍ତ ସମୟ ଆପଣମାନେ ଏଠାରେ ବସିଛନ୍ତି। ଟେଲିଗ୍ରାଫରେ ଏହି ବାର୍ତ୍ତା ଦିଆଯାଉଛି ଯେ ଯଦି ଆପଣମାନେ ଏହି ଟେଲିଗ୍ରାଫ ବାର୍ତ୍ତା ବୁଝିପାରୁଛନ୍ତି, ତେବେ ସିଧା ଭିତରକୁ ଆସନ୍ତୁ, ତାହେଲେ ଏହି ଚାକିରି ଆପଣଙ୍କର। ତେଣୁ ଦେଖନ୍ତୁ, ଆପଣ ସମସ୍ତଙ୍କୁ ଡକାଯାଇଛି।" କିନ୍ତୁ ସେ ହିଁ କେବଳ ଏହାକୁ ଶୁଣିଲେ ଏବଂ ବୁଝିପାରିଲେ। ଏହି ଯୁବକ ଜଣକ ପ୍ରକୃତରେ ଜୀବନରେ ଏକ ମହତ ଶିକ୍ଷା ଲାଭ କରିଛନ୍ତି, ଯେଉଁଟାକୁ ଅଧିକାଂଶ ଲୋକ ହରାଇଥାନ୍ତି। ସେହି ମହାନ ଶିକ୍ଷାଟି ହେଉଛି, ତୁମେ ଯେଉଁଠାରେ ଅଛ ସେଠି ପୂର୍ଣ୍ଣ ମାତ୍ରାରେ ରୁହ। କେବଳ ଶାରୀରିକ ଉପସ୍ଥିତି ନୁହେଁ, ସେଠାରେ ତୁମର ଭାବ ଭାବନାରେ, ମାନସିକତାରେ ଏକାଗ୍ରତା ସହକାରେ ଅବସ୍ଥାନ କର। ସେଠାରେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ପ୍ରାଣରେ ଅବସ୍ଥାନ କର। ତୁମେ ଯେଉଁଠାରେ ଥାଅ ନା କାହିଁକି, ସେହିଠାରେ ସ୍ଥିତ ହୁଅ। ସେହିଠାରେ ଯଦି ତୁମର ସମଗ୍ର ସତ୍ତାକୁ ନେଇ ରହିପାର, ତେବେ ପ୍ରତ୍ୟେକ ମୁହୂର୍ତ୍ତକୁ ତୁମେ ସଦୁପଯୋଗ କରିପାରିବ। ପ୍ରତ୍ୟେକ ମୁହୂର୍ତ୍ତରେ ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ସମଗ୍ର ଜୀବନକୁ ମହିମାନ୍ୱିତ କରିବାରେ ସାହାଯ୍ୟ କରେ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆଜିର କାହାଣୀ ବିଶ୍ୱାସ। ଏକଦା ପର୍ବତାରୋହୀଙ୍କର ଗୋଟିଏ ଦଳ ଏଭରେଷ୍ଟ ଶୃଙ୍ଗକୁ ଚଢ଼ିବା ପାଇଁ ବାହାରିଲେ। ସେମାନଙ୍କ ଭିତରେ ମୋହନ ନାମକ ଜଣେ ପର୍ବତାରୋହୀ ଅତି ଉତ୍ସାହୀ ଥିଲେ। ରାତିରେ ସମସ୍ତେ ଯେତେବେଳେ ବିଶ୍ରାମ କରିବା ପାଇଁ ଗୋଟିଏ ଜାଗାରେ ଟେଣ୍ଟ ପକାଇ ଅଟକିଲେ, ମୋହନ ଭାବିଲେ, ମୁଁ ରାତିରେ ହିଁ ଚଢ଼ିବା ଆରମ୍ଭ କଲେ ତ ଭଲ ହୁଅନ୍ତା, ଯଦ୍ୱାରା ସବୁଠୁ ଆଗରେ ମୁଁ ପହଞ୍ଚି ପାରନ୍ତି। ରାତିର ଘନ ଅନ୍ଧକାରରେ ମୋହନ ଟେଣ୍ଟରୁ ବାହାରି ଚଢ଼ିବା ଆରମ୍ଭ କଲେ। ମୁହଁକୁ ମୁହଁ ଦେଖାଯାଉନଥାଏ, ହେଲେ ମୋହନ ଚଢ଼ି ଚାଲିଥାନ୍ତି ଆଗକୁ ଆଗକୁ। ଶୃଙ୍ଗରେ ପହଞ୍ଚିବାର ଆଉ ଅଳ୍ପ ବାଟ ବାକି ଥାଏ। ମୋହନଙ୍କ ପାଦ ଖସିଗଲା ଏବଂ ସେ ତୀବ୍ର ଗତିରେ ତଳକୁ ଖସି ଚାଲିଥାନ୍ତି। ତାଙ୍କୁ ତାଙ୍କର ମୃତ୍ୟୁ ସାମ୍ନାରେ ଦେଖାଯାଉଥାଏ। ଅଣ୍ଟାରେ ବନ୍ଧା ହୋଇଥିବା ରଶି ଯୋଗୁଁ ସେ ବଞ୍ଚିଗଲେ। ଅନ୍ଧାରରେ ତାଙ୍କୁ କିଛି ଦେଖାଯାଉନଥାଏ। ସେ ପୁଣି ଚଢ଼ିବାକୁ ଚେଷ୍ଟା କଲେ, ମାତ୍ର ଏ କ'ଣ, ଆଉ ଚଢ଼ିପାରିଲେ ନାହିଁ। ବଞ୍ଚିବାର କୌଣସି ଉପାୟ ନ ପାଇ ସେ ଭଗବାନଙ୍କୁ ଆକୁଳ ହୃଦୟରେ ଡାକିଲେ, "ହେ ଭଗବାନ, ମୋତେ ସାହାଯ୍ୟ କରନ୍ତୁ।" ସେତେବେଳେ ହଠାତ୍ ଏକ ଗମ୍ଭୀର ସ୍ୱର ତାଙ୍କୁ ଶୁଣାଗଲା, "ପୁତ୍ର, ତୁମେ ମୋଠାରୁ କ'ଣ ଚାହୁଁଛ?" ମୋହନ କହିଲେ, "ମୋର ପ୍ରାଣରକ୍ଷା କରନ୍ତୁ ପ୍ରଭୁ।" ପ୍ରଭୁ ପଚାରିଲେ, "କ'ଣ ତୁମର ବିଶ୍ୱାସ ଅଛି ଯେ ମୁଁ ତୁମକୁ ରକ୍ଷା କରିପାରିବି?" ମୋହନ କହିଲେ, "ହଁ ପ୍ରଭୁ, ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।" ପ୍ରଭୁ କହିଲେ, "ଯଦି ମୋ ଉପରେ ବିଶ୍ୱାସ ଅଛି, ତେବେ ଅଣ୍ଟାରେ ବନ୍ଧା ହୋଇଥିବା ରଶିକୁ ତୁମେ କାଟିଦିଅ। ଡର ନାହିଁ, ମୁଁ ତୁମକୁ ବଞ୍ଚାଇ ଦେବି।" ଏହା ଶୁଣି ପ୍ରବଳ ଥଣ୍ଡାରେ ମଧ୍ୟ ମୋହନ ଝାଳନାଳ ହୋଇଗଲେ। ପୂର୍ବାପେକ୍ଷା ଆହୁରି ଜୋରରେ ସେ ରଶିକୁ ଜାବୁଡ଼ି ଧରିଲେ। ଭାବିଲେ, ତଳକୁ ତ କିଛି ଦେଖାଯାଉନାହିଁ, ଜଣା ପଡ଼ୁନି ଭୂଇଁଠାରୁ ମୁଁ କେତେ ଉପରକୁ ଅଛି। ଯଦି ମୁଁ ରଶି କାଟିଦେବି, ମୃତ୍ୟୁ ସୁନିଶ୍ଚିତ। ଏମିତି ଝୁଲି ରହିଲେ ହୁଏତ ସକାଳୁ ମୋ ସାଙ୍ଗମାନେ ମୋତେ ବଞ୍ଚାଇ ଦେବେ। ଏହିପରି ଭାବି ସେ ରଶିକୁ ଜାବୁଡ଼ିକି ଧରି ରଖିଲେ। ସକାଳେ ସାଙ୍ଗମାନେ ଦେଖିଲେ ମୋହନ ରଶିରେ ଝୁଲୁଛି। ତା ପାଖକୁ ସେମାନେ ପହଞ୍ଚିଲା ବେଳକୁ ଦେଖିଲେ ତା ଦେହରେ ବରଫ ଜମି ଯାଇଛି ଏବଂ ଅତ୍ୟଧିକ ଥଣ୍ଡାରେ ସେ ମୃତ୍ୟୁବରଣ କରିଛି। ମୋହନର ଏପରି ଅବସ୍ଥା ଦେଖି ଜଣେ ବ୍ୟକ୍ତି କହିଲେ, "ୟାକୁ ଅନ୍ଧାରରେ କିଛି ଦେଖାଯାଉନଥିଲା।
ସେ ଭୂଇଁରୁ ମାତ୍ର 5 ଫୁଟ ଉଚ୍ଚତାରେ ଥିଲା। ଯଦି ସେ ରସି କାଟି ଦେଇଥାନ୍ତା, ତେବେ ହୁଏତ ବଞ୍ଚି ଯାଇଥାନ୍ତା। ସେଥିପାଇଁ କୁହାଯାଏ, ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ରଖିଲେ ପ୍ରତିକୂଳ ପରିସ୍ଥିତିରେ ଜଣେ ନିଜକୁ ସୁରକ୍ଷିତ ରଖିପାରିବ। ଈଶ୍ୱର ବିଶ୍ୱାସ ଅସମ୍ଭବ ସ୍ଥିତିକୁ ସମ୍ଭବ କରି ତୁମକୁ ନିରାପଦରେ ଜୀବନ ଦେଇପାରିବ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ସୁନ୍ଦର କାହାଣୀଟିଏ, ମନ ଜିତ ଜଗତ ଜିତ। ସାଂସାରିକ ବ୍ୟବହାରରେ ଦୁଃଖୀ ହୋଇ ଜଣେ ବ୍ୟକ୍ତି ଏକଦା ଜଣେ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ସେଠାରେ କେତେ ମାସ ରହିଲା ପରେ ମଧ୍ୟ ତାଙ୍କୁ ଶାନ୍ତି ମିଳିଲା ନାହିଁ। ଋଷି ତାଙ୍କ ସ୍ଥିତି ଦେଖି ପାଖକୁ ଡାକି କାରଣ ପଚାରନ୍ତେ ସେ କହିଲେ, ଋଷିବର, ମୁଁ ଚାହୁଁଛି ସମସ୍ତେ ମୋ ଅଧୀନରେ ରୁହନ୍ତୁ। ଏହା ଶୁଣି ଋଷି କହିଲେ, ଆଚ୍ଛା, ଠିକ୍ ଅଛି, କିଛି ଦିନ ପରେ ମୋ ପାଖକୁ ଆସ। ମୁଁ ତୁମକୁ ଏପରି ମନ୍ତ୍ର ଦେବି ଯାହାଦ୍ୱାରା ମନୁଷ୍ୟ କ'ଣ, ଦେବତାମାନେ ମଧ୍ୟ ତୁମ ଅଧୀନରେ ରହିବେ। ଏହାପରେ ଦିନେ ଋଷି କହିଥିବା ସମୟରେ ସେ ବ୍ୟକ୍ତି ଜଣକ ମନ୍ତ୍ର ନେବାକୁ ଆସି ପହଞ୍ଚିଲେ। ଋଷି ପଚାରିଲେ, ଆଚ୍ଛା, ଆପଣଙ୍କ ପତ୍ନୀ ଆପଣଙ୍କ ଅଧୀନରେ ଅଛନ୍ତି କି? ବ୍ୟକ୍ତି ଜଣକ କହିଲେ, ନା ଋଷିବର, ମୋ ପତ୍ନୀ ମୋ ଅଧୀନରେ ନାହାନ୍ତି। ଏହାପରେ ଋଷି ପଚାରିଲେ, ତୁମ ପୁତ୍ର ତୁମ ଅଧୀନରେ ଅଛନ୍ତି? ଏହାର ଉତ୍ତରରେ ମଧ୍ୟ ସେ ନା କହିଲେ। ପୁନଶ୍ଚ ଋଷି ପଚାରିଲେ, ଆଚ୍ଛା, ତୁମ ଅଧୀନରେ ତେବେ କିଏ ଅଛନ୍ତି? କ'ଣ ତୁମ ମନ ତୁମ ଅଧୀନରେ ଅଛି? ସେ ପୁନର୍ବାର ଉତ୍ତର ଦେଲେ, ନା, ମୋ ମନ ମୋ ବଶରେ ନାହିଁ। ଏହା ଶୁଣି ଋଷି କହିଲେ, ଏପରି ସ୍ଥିତିରେ ତ ତୁମେ ମନ୍ତ୍ର ଗ୍ରହଣ କରିବାକୁ ହକଦାର ନୁହଁ। ପ୍ରଥମେ ମନକୁ ନିଜ ଆୟତରେ ବା ଅଧୀନରେ ରଖ, ତାପରେ ଅନ୍ୟକୁ ଅଧୀନରେ ରଖିବାର ମନ୍ତ୍ର ମୁଁ ତୁମକୁ ପ୍ରଦାନ କରିବି। ଋଷିଙ୍କ ସନ୍ଦେଶରେ ସେହି ବ୍ୟକ୍ତି ଜଣକ ସବୁ ବୁଝିଗଲେ। ସେ ନିଜର ଭୁଲ ସ୍ୱୀକାର କରି କହିଲେ, ଆପଣ ଠିକ୍ କହିଛନ୍ତି। କାହାରିକୁ ଅଧୀନ କରିବା ଠାରୁ ଅଧିକ ଜରୁରୀ ହେଉଛି ବ୍ୟକ୍ତି ନିଜର ମନକୁ ପ୍ରଥମେ ଅଧୀନ କରିବା। ଏହାଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଅନ୍ୟକୁ ଅଧୀନ କରିବା କଷ୍ଟକର, କିନ୍ତୁ ବ୍ୟକ୍ତି ଚାହିଁଲେ ନିଜକୁ ନିଜ ଅଭ୍ୟାସ ମାଧ୍ୟମରେ ସହଜରେ ବଶ କରିପାରିବ। ଏଥିପାଇଁ କଥାରେ କୁହନ୍ତି, ମନକୁ ଜିତିଲେ ଜଗତ ଜିତିପାରିବ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଛୋଟ ଗଳ୍ପଟିଏ, ବାଣୀ କରିବ ରାଣୀ। Life is a drama, ଅଭିନୟ ଆମେ କରୁ, ଗୁଡ୍ ଆକ୍ଟର ହେବା ଯେପରି ଭୁଲିବା ନାହିଁ ମନରୁ। ବିଶାଳ ପୃଥିବୀ ରୂପୀ ରଙ୍ଗମଞ୍ଚ ଉପରେ ଆମେ ଅଭିନେତା। କ'ଣ କହିବା, କ'ଣ ନ କହିବା ବା କିପରି କହିବା, ତାହା ନିଜ ଉପରେ ନିର୍ଭର କରେ। ଜଣଙ୍କର ପ୍ରକୃତ ପରିଚୟ କେବଳ ତାର ବେଶଭୂଷା ବା ରୂପ ରଙ୍ଗରୁ ମିଳିନଥାଏ, ବରଂ କଥାବାର୍ତ୍ତା ବା ବ୍ୟବହାରରୁ ମଧ୍ୟ ମିଳିଥାଏ। କାଉ ବା କୋଇଲି ଦୂରରୁ ସମାନ ଦେଖାଯାଉଥିଲେ ହେଁ ତାଙ୍କର ସତ୍ୟ ପରିଚୟ ସେତେବେଳେ ମିଳେ ଯେତେବେଳେ ତାଙ୍କର ମୁଖ ଖୋଲେ। ଠିକ୍ ସେହିପରି ଥରେ ଘୋର ଜଙ୍ଗଲ ଭିତରେ ରାଜା, ମନ୍ତ୍ରୀ ଓ କଟୁଆଳ ନଗରକୁ ଫେରିବାର ରାସ୍ତା ଭୁଲି ଯାଇଥିଲେ। ତିନି ଜଣ ଯାକ ପରସ୍ପର ଠାରୁ ଅଲଗା ହୋଇଯାଇଥିଲେ। ତେଣୁ ରାଜା ରାସ୍ତା ଖୋଜି ଖୋଜି ଗୋଟିଏ ଛୋଟ ଜଙ୍ଗଲିଆ ରାସ୍ତାରେ ପହଞ୍ଚିଲେ। ସେ ରାସ୍ତା କଡ଼ରେ ଗୋଟିଏ ବୃକ୍ଷ ମୂଳେ ଜଣେ ଅନ୍ଧ ତପସ୍ୱୀ ବସିଥିଲେ। ସେ ତାଙ୍କୁ ଦେଖି ପଚାରିଲେ, ହେ ପ୍ରଜ୍ଞାଚକ୍ଷୁ, କ'ଣ ଏହି ରାସ୍ତା ନଗର ଆଡ଼କୁ ଯାଇଛି କି? ଉତ୍ତର ମିଳିଲା, ଆଜ୍ଞା ରାଜନ, ଏ ରାସ୍ତା ନଗର ଆଡ଼େ ଯାଇଛି। କିଛି ସମୟ ପରେ ମନ୍ତ୍ରୀ ସେହି ସ୍ଥାନରେ ପହଞ୍ଚି ପଚାରିଲେ, ସୁରଦାସଜୀ, କ'ଣ ଏ ରାସ୍ତା ନଗର ଆଡ଼କୁ ଯାଇଛି? ଆଜ୍ଞା ମନ୍ତ୍ରୀବର, କିଛି ସମୟ ପୂର୍ବରୁ ରାଜା ମଧ୍ୟ ଏପଟେ ଗଲେଣି। ତାର ଆଉ କିଛି ସମୟ ପରେ କଟୁଆଳ ଆସି ପଚାରିଲା, ଏ ଅନ୍ଧ, କ'ଣ ଏଠି କରୁଛୁ? ଏ ରାସ୍ତା କ'ଣ ନଗର ଆଡ଼କୁ ଯାଇଛି? ଆଜ୍ଞା କଟୁଆଳ, ରାଜନ ଏବଂ ମନ୍ତ୍ରୀବର ଏ ରାସ୍ତାରେ ଗଲେଣି, ଆପଣ ମଧ୍ୟ ଯାଆନ୍ତୁ। କିଛି ସମୟ ପରେ ସେମାନେ ଯେତେବେଳେ ଏକାଠି ହେଲେ, ଅନ୍ଧ ଋଷିଙ୍କ ସହିତ ହୋଇଥିବା କଥାବାର୍ତ୍ତା ଉପରେ ଆଲୋଚନା କଲେ। ବିନା ଆଖିରେ ସେ କିପରି ଚିହ୍ନି ପାରିଲେ ଯେ କିଏ ରାଜା, କିଏ ମନ୍ତ୍ରୀ, ଆଉ କିଏ କଟୁଆଳ?
ବାସ୍ତବରେ ଉଚ୍ଚ କୂଳର ପରିଚୟ ଦେବାକୁ ହେଲେ ପୂର୍ବପୁରୁଷ ବା ପୂର୍ବ ବଂଶଧରଙ୍କର ପରିଚୟ ଦେବାକୁ ପଡ଼େ ନାହିଁ। ବାଣୀ ଏବଂ ବ୍ୟବହାର ଏଥିପାଇଁ ଯଥେଷ୍ଟ। ସେଥିପାଇଁ କୁହାଯାଏ, "A man is known by his behaviours or manners." ମଣିଷ ଜନ୍ମ ହେବା ଦିନରୁ କଥା କହି ଆସୁଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ତାର ଜିହ୍ୱା ନିୟନ୍ତ୍ରଣ କରିବା ବା ସଞ୍ଚାଳନ କରିବାରେ କିଛି ତ୍ରୁଟି ପରିଲକ୍ଷିତ ହୁଏ। ସାଧାରଣ ଶବ୍ଦ ବ୍ୟବହାର ହୁଏ ଯେ ମୁଁ ଜାଣିପାରିଲି ନାହିଁ, ପାଟିରୁ ବାହାରିଗଲା, ଏପରି କହିବାର ନଥିଲା। ଠିକ୍ ଭୁଲର ସତ୍ୟଜ୍ଞାନ ଥିଲେ ହେଁ ଅସାବଧାନତା ବଶତଃ ପ୍ରୟୋଗର ଅପବ୍ୟବହାର ଯୋଗୁଁ ଏହାର ପରିଣାମ ସ୍ୱରୂପ ବେଳେବେଳେ ଭୟଙ୍କର ରୂପ ଧାରଣ କରିଥାଏ। ଜନ୍ମ ଜନ୍ମର ଅତି ନିବିଡ଼ ସମ୍ପର୍କ ଏକ ସେକେଣ୍ଡରେ ତୁଟିଯାଏ ମାତ୍ର କେତେ ଗୋଟି ଶବ୍ଦ ଦ୍ୱାରା। ସେଥିପାଇଁ କୁହାଯାଏ, "Be careful on your word, on your language. Keep them soft and sweet." ମଣିଷ ମରିବା ପର୍ଯ୍ୟନ୍ତ ବହୁଦିନର ଅଭ୍ୟାସ ସତ୍ତ୍ୱେ ଏହା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇ ନପାରୁଥିବା ସବୁଠାରୁ ଆଶ୍ଚର୍ଯ୍ୟର କଥା। ବେଳେବେଳେ ମନରେ ପ୍ରଶ୍ନ ଉଠେ ଯେ ମୁଁ ଠିକ୍ ଥିବା ସତ୍ତ୍ୱେ ମୋ ପ୍ରତି ଏପରି ବ୍ୟବହାର କାହିଁକି କରାଯାଉଛି ବା ମୋ ସହିତ ଏପରି କଥାବାର୍ତ୍ତା କାହିଁକି ଅନ୍ୟମାନେ କରୁଛନ୍ତି? ଅନ୍ୟକୁ ଦୋଷାରୋପ କରିବା ମନରେ ଆରମ୍ଭ ହୋଇଯାଏ। କିନ୍ତୁ ଜାଣିବା ଦରକାର ଯେ ଏ ସଂସାରର ନିୟମ ଅଛି, ଦେଇନଥିବା କିଛି ଜିନିଷ ଭୁଲରେ ମିଳିଯାଏ ନାହିଁ ଏବଂ ଦେଇଥିବା ଜିନିଷ ନିଶ୍ଚିତ ମିଳେ। ଏହି ଦୁନିଆ ଦେବା ନେବାର ଅଟେ। ଯାହା କିଛି ପୂର୍ବରୁ ଦେଇଛ, ତାହା ଏବେ ମିଳୁଛି ଏବଂ ଯାହା କିଛି ଏବେ ଦେବ, ତାହା ହିଁ ଆଗକୁ ମିଳିବ। ତେଣୁ ସାବଧାନ, ନିଜର ବାଣୀ କିପରି ପ୍ରୟୋଗ କରିବ। ବାଣୀକୁ ସଦାବେଳେ ସୁନ୍ଦର ଭାବରେ, ମଧୁର ଭାବରେ ପ୍ରୟୋଗ କରିବା ଶିଖ। କାହିଁକି ନା ଆମ ଭାଗବତ ମଧ୍ୟ କହେ, ଅମୃତ ବିନୟ ବଚନ କହି ତୋଷିବ ଜନମନ। କଥାରେ କୁହନ୍ତି, "तोल के बोलो, ऐसी वाणी बोलिए जो साफ हो, सुथरी हो, भली हो, कड़वी न हो, खट्टी न हो, मिश्री की डली हो। कुदरत को ना पसंद है सख्त जबान में, इसलिए तो दी नहीं हड्डी जबान में।" ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜିର ବିଷୟ ହେଲା ଯେପରି ଅନ୍ନ ସେପରି ମନ। ବୌଦ୍ଧ ଧର୍ମ ଗ୍ରନ୍ଥରେ ଏକ କାହାଣୀ ଲେଖା ଅଛି। ଥରେ ମହାତ୍ମା ବୁଦ୍ଧ ଓ ତାଙ୍କର ଶିଷ୍ୟ ମଣ୍ଡଳୀ ଜଣେ ରାଜାଙ୍କ ନିମନ୍ତ୍ରଣରେ ରାଜଉଆସକୁ ଭୋଜନ କରିବାକୁ ଯାଇଥିଲେ। ବୁଦ୍ଧଙ୍କର ପ୍ରଧାନ ଶିଷ୍ୟ ଆନନ୍ଦ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିବା ଦୃଷ୍ଟିରୁ ବୁଦ୍ଧଙ୍କ ସହିତ ଯାଇପାରି ନଥିଲେ। ଆନନ୍ଦ ନିଜ କାର୍ଯ୍ୟ ଶେଷ କରି ଆଶ୍ରମରେ ପହଞ୍ଚିଲେ ଏବଂ ଅନ୍ୟାନ୍ୟ ଶିଷ୍ୟମାନଙ୍କ ଅନୁପସ୍ଥିତିରେ ନିଜର କୌପୁନୀ ନେଇ ଭିକ୍ଷା ଉଦ୍ଦେଶ୍ୟରେ ବାହାରିଗଲେ। ସେ ଭିକ୍ଷା ନେବା ସମୟରେ ଭିକ୍ଷା ଦେବା ବ୍ୟକ୍ତି ବିଷୟରେ କିଛି ଜାଣିପାରୁନଥିଲେ। ଭିକ୍ଷା ନେବା ସମୟରେ ସେ ସେଦିନ ଏକ ବେଶ୍ୟାର ଦ୍ୱାରସ୍ଥ ହେଲେ। ବେଶ୍ୟାର ଝିଅ ଆନନ୍ଦଙ୍କ ଚେହେରାରେ ବିମୋହିତ ହୋଇଗଲେ। ଝିଅଟି ଆନନ୍ଦଙ୍କୁ ଘରକୁ ଡାକିବା ପାଇଁ ମାଆକୁ କହିଲା। ବେଶ୍ୟାଟି କିଛି ଗୁଣିଗାରେଡ଼ି ମନ୍ତ୍ର ଦ୍ୱାରା ଆନନ୍ଦଙ୍କୁ ଘର ଭିତରକୁ ନେଇଗଲା। ଆନନ୍ଦ ବେଶ୍ୟା ଝିଅର ରୂପ ଲାବଣ୍ୟରେ କାମାସକ୍ତ ହୋଇଗଲେ। ବୁଦ୍ଧଦେବ ରାଜାଙ୍କ ଉଆସରୁ ରହି ଏକଥା ଜାଣିପାରି ତାଙ୍କର ଅନ୍ୟ ଜଣେ ଶିଷ୍ୟଙ୍କ ଦ୍ୱାରା ଆନନ୍ଦଙ୍କୁ ବେଶ୍ୟା ଘରୁ ମୁକ୍ତ କଲେ। ଏହି ବୃତ୍ତାନ୍ତରୁ ଜଣାପଡ଼ିଲା ଯେ ସ୍ଥାନ, ଦୃଷ୍ଟି ଓ ବୃତ୍ତିର ପ୍ରଭାବ ମନ ଉପରେ ପଡ଼ିଥାଏ। ଠିକ୍ ସେହିପରି ଆର୍ଯ୍ୟ ସମାଜର ପ୍ରସିଦ୍ଧ ଲେଖକ ତଥା ପ୍ରଚାରକ ଆନନ୍ଦ ସ୍ୱାମୀ ପ୍ୟାରା ଋଷି ନାମକ ପୁସ୍ତକରେ ଭୋଜନ ବିଷୟରେ ଅନେକ ବୃତ୍ତାନ୍ତ ଲେଖିଛନ୍ତି। ସେଥିମଧ୍ୟରୁ କୁକର୍ମୀର ଭୋଜନ ସ୍ୱୀକାର କର ନାହିଁ ଶୀର୍ଷକ ଗଳ୍ପରେ ଲେଖାଅଛି, ଜଣେ ଧନୀ ବ୍ୟକ୍ତି ସ୍ୱାମୀ ଦୟାନନ୍ଦଙ୍କୁ ଭୋଜନ ନିମନ୍ତେ ନିଜ ଘରକୁ ନିମନ୍ତ୍ରଣ କରିଥିଲେ। ଧନୀ ବ୍ୟକ୍ତିଟି ବେଶ୍ୟାସକ୍ତ ଥିବାରୁ ଏହା ଜାଣିପାରି ଦୟାନନ୍ଦ ତାଙ୍କର ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଧନିକକୁ କହିଥିଲେ, କୁକର୍ମ ତ୍ୟାଗ ନ କଲେ ତୁମ ଘରେ ମୁଁ ଭୋଜନ ସ୍ୱୀକାର କରିପାରିବି ନାହିଁ। ବାସ୍ତବରେ କାମନା ବାସନା ଯୁକ୍ତ ମନୁଷ୍ୟ ଘରେ ଖାଦ୍ୟ ଗ୍ରହଣ ସର୍ବଦା ବର୍ଜନୀୟ। କାରଣ ବିଷୟାସକ୍ତ ମନର ପ୍ରଭାବ ଅନ୍ନ ଉପରେ ପଡ଼ିଥାଏ। ଏହି ଅନ୍ନକୁ ସ୍ୱୀକାର କରୁଥିବା ବ୍ୟକ୍ତିର ମନ ସ୍ୱତଃ କଳୁଷିତ ହୋଇଥାଏ। ଉକ୍ତ ଧନୀ ବ୍ୟକ୍ତିଟି ଦୟାନନ୍ଦଙ୍କ ସତସଙ୍ଗକୁ ଯାଇ ଉପଦେଶ ପ୍ରତ୍ୟେକ ଦିନ ଶୁଣିବାକୁ ଲାଗିଲା। ଏହିପରି କିଛି ଦିନ ଯିବା ପରେ ସେ ଦୟାନନ୍ଦଙ୍କୁ
ଭୋଜନ ନିମନ୍ତେ ପୁନଃ ଘରକୁ ନିମନ୍ତ୍ରଣ କଲେ। ହେଲେ ତଥାପି ଦୟାନନ୍ଦ ତାହା ସ୍ୱୀକାର କରି ନଥିଲେ। କାରଣ ସତସଙ୍ଗକୁ ଯାଇ ମଧ୍ୟ ଧନୀକର ମନ ବିଷୟମୁକ୍ତ ନଥିଲା। ଏଣୁ କୌଣସି ସ୍ଥାନରେ ଭୋଜନ ଗ୍ରହଣ ପୂର୍ବରୁ ତାହାକୁ ତିଆରି କରୁଥିବା ବ୍ୟକ୍ତିକୁ ପରଖିବା ଉଚିତ। ଶିଖ ଧର୍ମର ଧର୍ମଗୁରୁ ଗୁରୁ ନାନକଙ୍କ ଜୀବନରେ ଅନେକ ବୃତ୍ତାନ୍ତ ଉଲ୍ଲେଖ ଅଛି। ସେ କୌଣସି ସହରର ଜନୈକ ମହାଜନ ଘରେ ଭୋଜନ ନିମନ୍ତେ ନିମନ୍ତ୍ରଣ ସ୍ୱୀକାର କରିନଥିଲେ, ବରଂ ସେହି ସହରରେ ବାସ କରୁଥିବା ଏକ ଗରିବ ପରିବାରରେ ବାସି ରୁଟିକୁ ଭୋଜନ ରୂପରେ ସ୍ୱୀକାର କରିଥିଲେ। ମହାଜନଟି ଏହାର କାରଣ ପଚାରିବାରୁ ନାନକ ଏହାକୁ ପ୍ରମାଣ କରି ଦେଖାଇଥିଲେ। ମହାଜନର ଘରେ ତିଆରି ହୋଇଥିବା ପୁରୀକୁ ଚିପୁଡ଼ିବାରୁ ସେଥିରୁ ରକ୍ତ ଓ ଗରିବର ଶୁଖିଲା ରୁଟିକୁ ଚିପୁଡ଼ିବାରୁ ସେଥିରୁ କ୍ଷୀର ବାହାରିଥିଲା। ନାନକ ଏହାକୁ ବିଶଦ ଭାବରେ ବୁଝାଇବାକୁ ଯାଇ ମହାଜନକୁ କହିଲେ, ତୁମେ ନିଜ ବ୍ୟବସାୟରେ ପରର ଧନକୁ ରକ୍ତ ପରି ଶୋଷୁଛ। ଅନ୍ୟାୟ ଅଧର୍ମରେ ଧନ ରୋଜଗାର କରିଛ। ମାତ୍ର ଗରିବଟି ଦିନସାରା ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାରର ଭରଣ ପୋଷଣ କରୁଛି। ସତ୍ୟ ଓ ନ୍ୟାୟରେ ଧନ ରୋଜଗାର କରୁଛି। ପରର ଧନ ପ୍ରତି ତାର ଲୋଲୁପ ଦୃଷ୍ଟି ନାହିଁ। ଉପରୋକ୍ତ ଦୃଷ୍ଟାନ୍ତରୁ ଆମକୁ ଧ୍ୟାନ ଦେବା ଉଚିତ, ଯେପରି ଆମକୁ ଅନ୍ନ ଦୋଷ ନ ଲାଗୁ। ସଙ୍ଗ ଦୋଷ ପରି ଅନ୍ନ ଦୋଷ ମଣିଷ ମନକୁ ମଳିନ କରିଥାଏ। ବିଶେଷ କରି କାମ ଓ କ୍ରୋଧର ଭାବନା ରଖିଥିବା ବ୍ୟକ୍ତିର ହାତରୁ ପ୍ରସ୍ତୁତ ଭୋଜନ କଦାପି ଗ୍ରହଣ କରିବା ଉଚିତ ନୁହେଁ। ଏହି ଦୁଇ ବିକାର ସବୁଠାରୁ ମାରାତ୍ମକ, ଭୟଙ୍କର। ଏଣୁ ପରମପିତା ପରମାତ୍ମା ଶିବ ଆମକୁ ଶିକ୍ଷା ଦେଇଛନ୍ତି, ସର୍ବଦା ଯୋଗଯୁକ୍ତ ହୋଇ ପବିତ୍ର ମନରେ ନିଜର ଖାଦ୍ୟ ନିଜେ ତିଆରି କର କିମ୍ବା ସେହିପରି ପବିତ୍ର ବ୍ୟକ୍ତିର ହାତରେ ପ୍ରସ୍ତୁତ ଭୋଜନ ସ୍ୱୀକାର କର। ଓମ୍ ଶାନ୍ତି।